ଗର୍ଜନ କରି ମାଡ଼ି ଆସିଲା ଆଉ ଚାରିଆଡ଼େ ଖେଳେଇ ଦେଇଗଲା ଅନ୍ଧାର, ଆଉ ଆଖି ଆଗରେ ନାଚି ଦେଇଗଲା ବର୍ଷା। ଏମିତି ବର୍ଷା ଯେ କେହି କେବେ ପୂର୍ବରୁ ଦେଖିନଥିଲେ। ଭୟଙ୍କର ରୂପ ଧାରଣ କରି ମାଡ଼ି ଆସିଲା ଝଡ଼ ତୁଫାନ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ପ୍ରକୃତି ଦେଖାଇଛି ନିଜର କରାଳ ରୂପ। ରାସ୍ତା ସାରା ଭାଙ୍ଗି ପଡ଼ିଛି ମୂଳା ଗଛ। ଖାଲି ସେତିକି ନୁହେଁ, ଘର ଆଗରେ ଥୁଆ ହୋଇଥିବା କାରକୁ ବି ପୁରା ଚେପା କରି ପକାଇଛି। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। କେତେ ଭୟଙ୍କର ରୂପ ଧାରଣ କରିଛି ଝଡ଼ ତୁଫାନ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପୁରୁଣା ପାଣି ଅଞ୍ଚଳରେ, ଯେଉଁଠି କାଳବୈଶାଖୀ ରଚିଛି ତାଣ୍ଡବ। କାଳବୈଶାଖୀର କରାଳ ରୂପରେ ଜୋରେ ପବନ ହେବା ସହିତ ତୁହାକୁ ତୁହା ନାଚି ଦେଉଛି ବର୍ଷା, ଯାହାଫଳରେ ଉଦଳା ବାରିପଦା ରାଜ୍ୟ ରାଜପଥ ପୁରୁଣା ପାଣି ଡୁଙ୍ଗୁରା ଆଦି ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କିଭଳି ଝଡ଼ ତୋଫାନ ରାଜ୍ୟ ରାଜପଥକୁ ପୁରା ଅବରୋଧ କରି ପକାଇଛି। ଅଦିନିଆ ବର୍ଷା, କୁଆପଥର ମାଡ଼ ଓ ପବନରେ ଉଜୁଡ଼ି ଯାଉଛି ସୁନାର ଫସଲ। କେଉଁଠି ଘର ଦ୍ୱାର ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ଭାଙ୍ଗି ଯାଉଥିବା ବେଳେ ରାସ୍ତାଘାଟରେ ମଧ୍ୟ ସବୁ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଖାଲି ସେତିକି ନୁହେଁ, ଘର ଦ୍ୱାର, ଗାଡ଼ି ମୋଟର, ଏମିତିକି ଯିବା ଆସିବା ପଥକୁ ବି ଭାଙ୍ଗି ପକାଇଛି ଏହି କାଳବୈଶାଖୀ ବର୍ଷାର ପବନ, ଯେଉଁଥିରେ ପୁରୁଣାପାଣି ଗ୍ରାମରେ ଏକ ଗଛ ଉପୁଡ଼ି ଜଣେ ବ୍ୟକ୍ତିଙ୍କ କାର ଉପରେ ପଡ଼ିବାରୁ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେହିପରି ଗଛ ଉପୁଡ଼ି ଘର ଉପରେ ପଡ଼ି ଘର ଟାଇଲ ଭାଙ୍ଗି ଯାଉଛି, ଯାହାର ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ଏବେ ରାସ୍ତାକୁ ସଫା କରୁଛନ୍ତି। ମୟୂରଭଞ୍ଜ ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।